ସଂସ୍କୃତି ଜ୍ଞାନ, ଦଶମ ଶ୍ରେଣୀ। ପ୍ରଶ୍ନ ନମ୍ବର 1, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ କ, ଦକ୍ଷିଣର ମଥୁରା କାହାକୁ କୁହାଯାଏ? ଉତ୍ତର ମଦୁରାଇ। ପ୍ରଶ୍ନ ଖ, ନାଥଦ୍ୱାର କେଉଁ ସମ୍ପ୍ରଦାୟର ପ୍ରଧାନ ପୀଠ? ଉତ୍ତର ବଲ୍ଲଭ। ପ୍ରଶ୍ନ ଗ, ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା କେତେ? ଉତ୍ତର 13। ପ୍ରଶ୍ନ ଘ, ମନୁ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ବ୍ୟାସ। ପ୍ରଶ୍ନ ଉଁ, ହିନ୍ଦୁମାନଙ୍କର ପ୍ରାଚୀନ ଗ୍ରନ୍ଥର ନାମ କ'ଣ? ଉତ୍ତର ଋଗ୍ବେଦ। ପ୍ରଶ୍ନ ନମ୍ବର 2, ଉପଯୁକ୍ତ ସମ୍ପର୍କ ଦେଖି କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ଆମୁକ୍ତ ମାଲ୍ୟଦା। ଉତ୍ତର ଶ୍ରୀକୃଷ୍ଣଦେବ ରାୟ। ବନ୍ଦେ ମାତରମ୍। ଉତ୍ତର ଋଷି ବଙ୍କିମଚନ୍ଦ୍ର। ଚକ୍ରଧ୍ୱଜ ସିଂହା। ଉତ୍ତର ଲକ୍ଷ୍ମୀନାଥ ବେଜବରୁଆ। ଗୀତା ଜ୍ଞାନେଶ୍ୱରୀ। ଉତ୍ତର ସନ୍ଥ ଜ୍ଞାନେଶ୍ୱର। ରାମଚରିତ ମାନସ। ଉତ୍ତର ସନ୍ଥ ତୁଳସୀ ଦାସ। ପ୍ରଶ୍ନ ନମ୍ବର 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ, ଯଶୋହର ଶକ୍ତିପୀଠ ଡେସ୍ ଦେଶରେ ଅବସ୍ଥିତ? ଅପସନ୍ 1 ବଙ୍ଗଳାଦେଶ, 2 ପାକିସ୍ତାନ, 3 ନେପାଳ। ଆର ସଠିକ୍ ଉତ୍ତରଟି ହେଲା ବଙ୍ଗଳାଦେଶ। ପ୍ରଶ୍ନ ଖ, ଆନ୍ଧ୍ରପ୍ରଦେଶର ଡେସ୍ ଠାରେ ଅଭ୍ରଖଣି ଅଛି? ଅପସନ୍ 1 ବିଶାଖାପାଟଣା, ଅପସନ୍ 2 ନେଲୋର, ଅପସନ୍ 3 ଶ୍ରୀକାକୁଲମ। ଆର ସଠିକ୍ ଉତ୍ତରଟି ହେଲା ନେଲୋର। ପ୍ରଶ୍ନ ଗ, ବିଜୟୱାଡ଼ା ଡେସ୍ ନଦୀ କୂଳରେ ଅବସ୍ଥିତ? ଅପସନ୍ 1 ମହାନଦୀ, 2 କାବେରୀ, 3 କୃଷ୍ଣା। ଆର ସଠିକ୍ ଉତ୍ତରଟି ହେଲା କୃଷ୍ଣା। ପ୍ରଶ୍ନ ଘ, ଗୋଆର ପୂର୍ବ ନାମ ଡେସ୍ ଥିଲା? ଅପସନ୍ 1 ଗୋପ, 2 ଗୋମନ୍ତ, 3 ଗୋପୀନାଥପୁର। ଆର ସଠିକ୍ ଉତ୍ତରଟି ହେଲା ଗୋମନ୍ତ। ପ୍ରଶ୍ନ ଉଁ, ହିମାଚଳ ପ୍ରଦେଶର ରାଜଧାନୀର ନାମ ଡେସ୍ ଅଟେ? ଅପସନ୍ 1 ଡେରାଡୁନ, 2 ପାଟନା, 3 ସିମଳା। ଆର ସଠିକ୍ ଉତ୍ତର ହେଲା ସିମଳା। ପ୍ରଶ୍ନ ନମ୍ବର 4, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ କ, ବିଦ୍ୟା ଭାରତୀଙ୍କର ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଶ୍ରୀ ଜେ ଏମ୍ କାଶୀପତି। ପ୍ରଶ୍ନ ଖ, ବିଦ୍ୟା ଭାରତୀଙ୍କର ପୂର୍ବ କ୍ଷେତ୍ରର ସଂଗଠନ ସମ୍ପାଦକ କିଏ? ଉତ୍ତର ଶ୍ରୀମାନ ଦିବାକର ଘୋଷ। ପ୍ରଶ୍ନ ଗ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତିଙ୍କ ନାମ କ'ଣ? ଉତ୍ତର ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। ପ୍ରଶ୍ନ ଘ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଉତ୍ତର ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ। ପ୍ରଶ୍ନ ଉଁ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମ୍ପାଦକଙ୍କ ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ କମଳାକାନ୍ତ ମିଶ୍ର। ଧନ୍ୟବାଦ।